ସମସ୍ତଙ୍କୁ ମୋ ନମସ୍କାର। ଆପଣମାନେ ଜାଣିଛନ୍ତି କି ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ କିଏ ଥିଲେ କିମ୍ବା ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପରର ନାଁ କ'ଣ? ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଓଡ଼ିଶାର ଫାଷ୍ଟ ଘଟଣା ବିଷୟରେ, ଯାହା ଓଡ଼ିଆ ହିସାବରେ ଆପଣଙ୍କୁ ନିଶ୍ଚୟ ଜାଣିବା ଦରକାର। ପ୍ରଥମେ ଆମେ ଜାଣିବା ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ। ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ଏବଂ ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହେଲେ ନବକୃଷ୍ଣ ଚୌଧୁରୀ। ଏବେ ଆମେ ଜାଣିବା ଓଡ଼ିଶାର ପ୍ରଥମ ରାଜ୍ୟପାଳଙ୍କ ବିଷୟରେ। ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ପ୍ରଥମ ରାଜ୍ୟପାଳ ଥିଲେ ସାର୍ ଜନ୍ ଅଷ୍ଟିନ୍ ହବାକ୍ ଏବଂ ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ରାଜ୍ୟପାଳ ହେଲେ କୈଳାସ ନାଥ କାଟଜୁ। ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍ ଏବଂ ଆଇନଜୀବୀ ହେଲେ ମଧୁସୂଦନ ଦାସ। ତାଙ୍କୁ କୁଳବୃଦ୍ଧ ବୋଲି ମଧ୍ୟ କୁହାଯାଏ। ଓଡ଼ିଶାର ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର ହେଲା ଉତ୍କଳ ଦୀପିକା, ଯାହାକୁ 1866 ମସିହାରେ ଗୌରୀଶଙ୍କର ରାୟ ଏବଂ ବିଚିତ୍ର ନନ୍ଦ ଦାସଙ୍କ ଦ୍ୱାରା ପବ୍ଲିଶ କରାଯାଇଥିଲା। ଓଡ଼ିଶାର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ହେଲା ସୀତା ବିବାହ, ଯାହାକୁ ଆମର 1936 ମସିହାରେ ରିଲିଜ କରାଯାଇଥିଲା। ଏହିସବୁ ତଥ୍ୟ କେବଳ ସାଧାରଣ ଜ୍ଞାନ ପାଇଁ ନୁହେଁ, ବରଂ ଆଗକୁ ଆସୁଥିବା ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ, ଯେମିତିକି OSSC, OSSSC, Odisha police ପାଇଁ ମଧ୍ୟ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଏକ୍ଜାମ ରିଲେଟେଡ୍ କଣ୍ଟେଣ୍ଟ ପାଇବା ପାଇଁ ଆମ ଚ୍ୟାନେଲକୁ ଫଲୋ କରନ୍ତୁ। ଆପଣମାନେ ଆମ କମେଣ୍ଟରେ ଜଣାନ୍ତୁ, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ? ଧନ୍ୟବାଦ।